ରାନ୍ଧୁଣୀ ବର୍ତ୍ତମାନ ଆମର ରେଡି ହେଇଗଲେ ଚୁଲି ଲଗେଇକି। ଆଜି ମୁଁ ଦେଖିଲି ରାନ୍ଧୁଣୀ ଅଲଗା ଟାଇପ୍ର ଚୁଲି ଲଗେଇଛନ୍ତି। ଆମେ ତାଙ୍କୁ ସବୁ ଦର୍ଶକମାନେ ଦେଖୁଛୁ। ଆଉ ମୁଁ ବସିକି ଏଠି ମଟନ ଗୋଳେଇ ସାରିଲିଣି। ମା ସବୁ ଦେଇଦେଲା ଯାହା ଭାଗ ମାପ କରି ଦବା କଥା। ମାଛ ବି ଗୋଳେଇ ସାରିଲିଣି। ଏ ମ୍ୟାଡ଼ାମ ଆମର, ସିଏ ବି ବସିଛନ୍ତି। ତାଙ୍କର ଗୋଟେ ମାଣ୍ଡିଆ, ମୋର ଗୋଟେ ମାଣ୍ଡିଆ, ତାଙ୍କର ଗୋଟେ ମାଣ୍ଡିଆ, ସମୁଦୁଣୀଙ୍କର ମାଣ୍ଡିଆ।
ସମୁଦୁଣୀଙ୍କର ବି ମାଣ୍ଡିଆ।
ହଁ, ତାଙ୍କର ମାଣ୍ଡିଆ।
ଥୋଡ଼ା ସେ ମାଂସକୁ ଥୋଡ଼ା ସେ ମାଛ। ସମୁଦୁଣୀ, ତୁମେ ଥିରି ବସ, ବୁଝିଲ? ମାଛ ତ ହଳଦୀ ଗୁରୁ ଗୁରୁ ହେଇଛି, ଲାଗିଯିବ ପୁଣି ହଳଦୀ କଷ।
ତାପରେ ଗୀତ ଗାଅ, ତମ କଞ୍ଚା ହଳଦୀ।
କଞ୍ଚା ହଳଦୀ।
ଦେହଟା ଗୋରିଲୋ, କଞ୍ଚା ହଳଦୀ ଦେହଟା ଗୋରିଲୋ, ଶୁକୁଲା ଦୁସୁ।
ମା, ତୁମେ ଗୀତ କୋର୍ସ କରୁଛ କି ଏଇ କିଛି ଦିନ ହେଲା ମୁଁ ଆସିଲା ପରେ?
ରାତି ସାରା, ରାତି ସାରା କା ସାଥିରେ ମୋବାଇଲରେ ଖେଳ ଚାଲିଛି।
ମା, ମୁଁ ବାହା ହେଇକି ଆସିଲା ପରେ ତମର କଣ ଚାଲିଛି କି ଇଏ ଗୀତ କୋର୍ସ ଚାଲିଛି କି? କେତେ ବାଟ ଗଲାଣି ଗୀତ କୋର୍ସଟା?
ଗଲେଣି କେତେ ବାଟ।
ସେଟା ଜାଣିନି।
ବିରଜା ମନ୍ଦିର ପର୍ଯ୍ୟନ୍ତ ଆସିଥିବ।
ସେତିକି ବାଟ ଯାଇଛି, ଝିଲି ଠିକ କରିଛି।
ହଁ, ଆମ ସ୍କୁଲ ଛକ ପର୍ଯ୍ୟନ୍ତ ଆସିଛି। ବର୍ତ୍ତମାନ ମୋ ମା ଆଳୁକୁ ଭାଜି ଦେଲାଣି ଆଗତୁରା। ହଉ, ଆଳୁ ଭଜା ପ୍ରୋସେସ ଚାଲିଛି।
ମାନେ ମଟନ ବରଙ୍ଗ ବୋଇଯିବ, ମୋ ଝିଅ ଆଳୁ କାଟିଛି, ବୋଇବ ନାହିଁ। ସାନ ଝିଅ ଆଳୁ କାଟିଛି ଟି।
ଦେଖିନ୍ ଟିକେ।
ହେଇ।
ହଁ, ଗୋଟେ ଆଳୁ ତ ପକେଇ ଦେଇଥାନ୍ତୁ, ଯାଇଥାନ୍ତା, ମାକୁ ଆଉ କଷ୍ଟ କରିବାକୁ ପଡିନଥାନ୍ତା।